ମୋର ଆପଣଙ୍କ ମାଧ୍ୟମରେ ତାଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ, ଖାଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ, ଭାରତୀୟ ଜନତା ପାର୍ଟିର ସଭାପତିଙ୍କୁ ଏବଂ ସବୁ ନେତାଙ୍କୁ, ଯୋଉମାନେ କହିଥିଲେ ଯେ ଆଜି ନୋମିନେସନ କରିବେ। ନୋମିନେସନ ତ ଛାଡ ଦୂରର କଥା, ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ହଉଛି କୁଆଡେ ଗୋଟେ କାଡର ବେସ୍ଡ ପାର୍ଟି। ଏତେ କାଡର ବେସ୍ଡ ପାର୍ଟି, ସାରା ବିଶ୍ୱରେ କୁଆଡେ ଏକ ନମ୍ବର ଡେମୋକ୍ରାଟିକ ପାର୍ଟି, ଯୋଉ ପାର୍ଟିରେ ସବୁଠାରୁ ସର୍ବବୃହତ ପାର୍ଟି, ଗୋଟିଏ ପ୍ରାର୍ଥୀ ପାଇଲେ ନାହିଁ। ଗୋଟିଏ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବି ଏଠୁ ନେଇକିରି ଗଲେ ଏବଂ କଣ ନା ଜୟ ଢୋଲକିଆଙ୍କୁ ନେଇକିରି ସେଠି ଦେଇକିରି ପ୍ରାର୍ଥୀ ସିଏ ଆଜି କରିଛନ୍ତି, କହୁଛନ୍ତି କାଡର। ଏଇଟା କଣ ପ୍ରମାଣ କରୁଛି ଯେ ତାଙ୍କର କାଡର ନାହିଁ ଏବଂ ବାସ୍ତବତା କଣ? ମୁଁ ଅନୁରୋଧ କରିବି ଗୋଟେ ଭିଡିଓ ଦେଖେଇବା ପାଇଁ। ଆଜି କଣ ପାଇଁ ତାଙ୍କର ଯୋଉ ପ୍ରାର୍ଥୀ ପତ୍ର ଦାଖଲ କରିବାର ଥିଲା ଜୟ ଢୋଲକିଆଙ୍କର, ସେ କାହିଁକି ତାକୁ ବନ୍ଦ କଲେ? ଆପଣ ଏଇ ଯୋଉ ଜିନିଷଟିକୁ ଭିଡିଓରେ ଦେଖିଲେ ଆପଣ ଜାଣିପାରିବେ। ଏଇ ଦେଖନ୍ତୁ, ଏଇ ତ ଲୋକ, ଏଇ ଲୋକ ତ ଯାଇଥିଲେ। ଟିକେ ଭଲ୍ୟୁମ ବଢାନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀ ଭାଷଣ ଦଉଛନ୍ତି, ଲୋକ ଚେୟାରରେ ମଧ୍ୟ ନାହାନ୍ତି।
ସମାଜର ଚାରୋଟି ବର୍ଗ, କର୍ମଦାତା ବା କୃଷକ, ଗରିବ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆପଣଙ୍କର ସରକାର ଅନେକ ଯୋଜନା କରିଛନ୍ତି।
ଯେତିକି ଲୋକ ବୋଧେ ଡାଏସରେ ଅଛନ୍ତି, ସେତିକି କାହିଁ ମତେ ଲାଗୁନି ଭିତରେ ଅଛନ୍ତି। ଏଇ ଦେଖନ୍ତୁ, ଲୋକ ଉଠିକିରି ଚାଲି ଯାଉଛନ୍ତି।
2026ରେ ସମୃଦ୍ଧ ଓଡ଼ିଶା ଏବଂ 2047ରେ ବିକଶିତ ଭାରତ।
ଇଏ ପ୍ରଥମ, ଇଏ ତ ଆଜି ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏ ଅବସ୍ଥା।
ଏ ସଂକଳ୍ପ ଆମ ଭାରତୀୟ ଜନତା ପାର୍ଟି ଆଜି ଆଉ ସେଥିପାଇଁ ଆଜି
ସେକେଣ୍ଡ, ନେକ୍ସଟ, ଏଇ ଦେଖନ୍ତୁ ଫ୍ରଣ୍ଟ ରୋ, ଏଇଟା ଆପଣଙ୍କର ମେସେଜ।
ଗୁରୁତ୍ୱ ଦଉଛନ୍ତି ଆଦିବାସୀ ହରିଜନମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା କାରଣ ନିଶ୍ଚିତ ଭାବରେ
ଏଇ ଦେଖନ୍ତୁ ବ୍ୟାକ୍ ରୋ। ନେକ୍ସଟ, ତା ପରଟା, ମୁଁ ଆଉ ଟିକେ ପରେ କରିବି। ତା ପରଟା, ତା ପରଟା,
ଏ କଥାକୁ ଆଜି ଗୁରୁତ୍ୱ ଆଜି ଦେଇଛନ୍ତି। ଗରିବକୁ ମଧ୍ୟ ଆଜି ଆମ ସରକାର ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଜାତିକୁ।
ତା ପରଟା। ପ୍ରାୟ 10,000 ଲୋକଙ୍କ ପାଇଁ ଖାଇବା ତିଆରି ହେଇଥିଲା, ଖାଇବା ଆଜି ଫୋପଡ଼ା ହେଇଛି। ଲୋକେ ହେଲେ ନାହିଁ, ଯୋଉଥିପାଇଁ ବାଧ୍ୟ ହେଇକିରି ସେମାନେ ଆଜି ତାଙ୍କର ନୋମିନେସନ କ୍ୟାନସଲ କଲେ। କ୍ୟାନସଲ ଆଉ ଗୋଟେ ଦିନକୁ ରଖାଗଲା ଯେ ନୋମିନେସନ କରିବେ। ତା ଦେହରେ ଏତେ ବଡ ବଡ କଥା, ଆମେ ତ ଆଶ୍ଚର୍ଯ୍ୟ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।